ସରକାର ଅର୍ଥ ଖର୍ଚ୍ଚ କରିବାରେ ବିଫଳ, କାରଣ ସେପ୍ଟେମ୍ବର ସୁଦ୍ଧା ବଜେଟ୍ର ମାତ୍ର 37% ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। 1,46,609 କୋଟିରୁ ଖର୍ଚ୍ଚ ହୋଇଛି 53,265.81 କୋଟି ଟଙ୍କା। ତେବେ ବିଧାନସଭା ପ୍ରଶ୍ନକାଳରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାର ଉତ୍ତରରେ କହିଛନ୍ତି, ଡିସେମ୍ବର ସୁଦ୍ଧା 60% ଅର୍ଥ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ନିର୍ବାଚନ ଆଚରଣ ବିଧି, ଫନି, ବୁଲବୁଲ ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ପ୍ରବଳ ବର୍ଷା ଯୋଗୁଁ ଅର୍ଥ ଖର୍ଚ୍ଚ ହୋଇପାରିନାହିଁ। ଯେଉଁ ବିଭାଗ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, ସେହି ବିଭାଗମାନଙ୍କଠାରୁ ଅର୍ଥ ଫେରାଇ ଆଣି ଅନ୍ୟ ବିଭାଗକୁ ହସ୍ତାନ୍ତର କରାଯାଇଛି ବୋଲି ଗୃହରେ ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ। ସେପଟେ ପ୍ରଶ୍ନକାଳରେ 5Tକୁ ପ୍ରଶଂସା କରିଛନ୍ତି ବିରୋଧୀ ଦଳ ସଦସ୍ୟ ତାରାପ୍ରସାଦ ବାହିନୀପତି। 5T ସଚିବ ଗସ୍ତ ପରେ କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥା ବଦଳିଛି ବୋଲି ସେ କହିଛନ୍ତି। 5Tରେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ କି ସଚିବ ଯାଆନ୍ତୁ, ସେଥିରେ କିଛି ଯା ଆସ ନାହିଁ ବୋଲି ତାରା କହିଛନ୍ତି ଏବଂ କୋରାପୁଟ ଜିଲ୍ଲାକୁ ଆଉଥରେ 5T ସଚିବ ଗସ୍ତ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି।